ନମସ୍କାର, ସମ୍ପର୍କ ଟିଭିକୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ବିଷୟ ବା ଆଜିର ଯେଉଁ ଆଲୋଚନା, ଆମେ ତାକୁ ନେବା ଶାସକ ଏବଂ ପ୍ରଶାସକ। ଶାସକମାନେ ଯେଉଁମାନେ ମନ୍ତ୍ରୀ, ବିଧାୟକ ଅର୍ଥାତ୍ କିମ୍ବା ଅଥବା ଆମର ସାଂସଦ, ଏମାନେ ହେଲେ ଶାସକ ଗୋଷ୍ଠୀରେ ଯାଉଛନ୍ତି, ଯେଉଁମାନେ କି ଦେଶ ଏବଂ ରାଜ୍ୟ ଚଳାଇବାରେ ତାଙ୍କର ଭୂମିକା ଅନେକ। ପ୍ରଶାସକମାନେ ଯେଉଁମାନେ ରହିଲେ, ସେମାନେ ପ୍ରତ୍ୟେକ ଜିନିଷର ପ୍ଲାନ୍ କରିବା ଉଚିତ ଏବଂ ସଠିକ ପ୍ଲାନ୍ କରିବା ଉଚିତ ଏବଂ ସଠିକ ପ୍ଲାନ୍କୁ ପ୍ରକୃତ କାମରେ ଲଗାଇବା ଉଚିତ। ସେଇ ବ୍ୟବସ୍ଥା ଅନୁଯାୟୀ ଆମର ଦେଶର ତଥା ରାଜ୍ୟର ଶାସନ ଭାର ଶାସନ ଚାଲିଛି। କିନ୍ତୁ ସବୁଠୁ ଦୁଃଖର କଥା, ଯେଉଁମାନେ ପ୍ରଶାସକ ରହିଲେ, ସେଇମାନେ ଯାହା ପ୍ଲାନ୍ କରୁଛନ୍ତି ତାହା ଅନେକ ବେଳେ ଫେଲୁଅର ହେଉଛି କିମ୍ବା ସମସ୍ୟା ଉପୁଜାଉଛି। ତାକୁ ହୁଏତ ସମସ୍ତଙ୍କ ନଜରକୁ ଆସିବା ସତ୍ତ୍ୱେ ସ୍ୱର ଉଠି ପାରୁନାହିଁ ଠିକ୍ ସେ। ଆଜିର ଏ ଘଟଣାକୁ ଆମେ ଯାହା ଦେଖୁଛେ, ବର୍ତ୍ତମାନ ସହରୀକରଣ ଯୋଜନା ଯଦି ଉଦାହରଣ ନିଆଯାଏ, ଆମ ଭୁବନେଶ୍ୱର smart city, smart city entire Bhubaneswar, surrounding ଭୁବନେଶ୍ୱରକୁ ଉନ୍ନତିକରଣ କରିବା ହିଁ ସ୍ମାର୍ଟ ସିଟିର ପରିଚୟ ପାଇବ। କିନ୍ତୁ ସର୍ବଦା ଆମେ ସିଟି ଭିତରେ ଯେଉଁ ଜନପଥ ଅଛି, ବାଣୀବିହାରଠୁ ରାଜମହଲ ପର୍ଯ୍ୟନ୍ତ, ତାକୁ ହିଁ କେବଳ ଆମେ କ'ଣ ସ୍ମାର୍ଟ ସିଟି ବା ପଟିଆ ଏରିଆକୁ ସ୍ମାର୍ଟ ସିଟି ହିସାବରେ ଗ୍ରହଣ କରି ତାର ପରିକଳ୍ପନା କରାଯାଉଛି, ସେ କେତେ ଦୂର ଯଥାଯଥ? ଏଥିପାଇଁ ପ୍ରଶାସକମାନେ ମଧ୍ୟ ନଜର ରଖିବା ଉଚିତ। ଆଉ ଯେତିକି ଚଉଡ଼ା ଅଛି ରାସ୍ତା, ସଫିସିଏଣ୍ଟ ଚଉଡ଼ା ଥିଲା, କିନ୍ତୁ ତାକୁ ସୌନ୍ଦର୍ଯ୍ୟକରଣ ନାଁରେ, ପାର୍କିଂ ନାମରେ ତାକୁ ପୁଣି ଅଣଚଉଡ଼ା କରିଦିଆହେଲା ରାସ୍ତା। ଇଏ କାହାର ପ୍ଲାନ୍ ଥିଲା? କାହାର ଯୋଜନା ଥିଲା? ଏ କେତେ ଦୂର ସଠିକ? କାରଣ ଆଜି ବି ଟ୍ରାଫିକ ଜାମ୍ ହେଉଛି।